ଆପଣମାନଙ୍କୁ ଆଉ କ'ଣ କହିବି ମୁଁ ଦୁଃଖ କାହାଣୀ। ଭାଉଜଙ୍କର ବାର୍ଥଡେ ହେଲେ ଆମେ ଯିବୁ ହୋଟେଲ, ଆଉ ଆମ ବାର୍ଥଡେ ହେଲେ ଭାଉଜ।
ଆମେ ମନା କରୁଛୁ ମୁଁ।
Happy birthday to me, happy birthday to ଭାଇ, ହାପି ବାର୍ଥଡେ। ଆଉ ଚୁଙ୍ଗୁଡ଼ି, ଜିଓ ଫାଇବର ଲାଗିଲା, ଖୁସି ତ ଏବେ?
ଶ୍ରେୟା, ମୁଁ କୁଆଡ଼େ ଯାଉଛି?
ଘରକୁ ଯାଉଛନ୍ତି, ଘରକୁ ଆମେ।
ଆଉ ଆସିମା ଯିବନି?
ନା।
ହଉ ଚାଲ, ନେହା ନା ମୁଁ ନଗଲେ ଜମା ଆସିବନି। ଯିବି, ନେହାକୁ ଆଣିକି ଆସିବି, ନହେଲେ ସ୍କୁଲ ପୁରା ବନ୍ଦ ହେଇଗଲାଣି ତାର କେତେ ବଡ଼ ଗୋଟେ ଦିନ।
ଯାଉଛନ୍ତି ସ୍କୁଟିରେ ଧରିକି ଯାଉଛନ୍ତି ଦିଟା ଛୁଆଙ୍କୁ, ସେଥିରେ ପୁଣି
ଆରେ ନାରାୟଣ, ଗୁନୁ ଯାଉଛନ୍ତି, ନେହାକୁ ଧରିକି ଆସିବୁ। ଖାଲି ଡୁଡୁଲୁ ଏକା ଘରେ ରହିଲା। ଆକୁ ଛାଡ଼ି ଆକୁ ଦେଇଦେ ତ, କୋଳେଇ କୋଳେଇ ନେଇକି ପଳେଇବି। ଆଗେ ରହିବ କି?
ଦିଦି ଯିବୁ, ମୋ ଦନ କନେ ଯିବୁ କି?
ହଉ ଯାଉଛୁ, ଚାଲ। ମୁଁ ଆଜି ଆଙ୍କ ଜନ୍ମଦିନ ବୋଧେ। ହଁ, ମୁଁ ଆସିଲେ ଯିବୁ, ପ୍ରିୟାର ମୋର କେକ୍ ଆଣିବୁ, କେକ୍ କଟା ହବ ଆଉ। ଚାଲ।
ଦି ଜଣଙ୍କ ନାଁ ଲେଖିଦବ, କାନା ଲକ୍ଷ୍ମୀ ନାଁ ଆଉ।
ପୁଅ, ବାବା, ମାମା।
ନାରାୟଣ।
ମୁଁ ଜାଣିଛନ୍ତି ପୁଅ ବାଦେ ତାର ଜର ହେଇଛି ବାଦେ ନା ଶୁଣିକି।
ହଉ, ଏଠି ପୁରା ବଚ୍ଚା ପାଟି ଆମର ଆସିକି ଏକାଠି ହେଇଗଲେ।
ନା।
ହଁ, ମୁଁ ତ ଆସିକି ଏବେ ପହଞ୍ଚିଗଲି। ଚାଲନ୍ତୁ ଯିବା ତଳକୁ ଏବେ। ଗୁନର କିଛି ନାହିଁ, ସେ ଏକୁଟିଆ, ସେ ହାତରେ ଧରି ଖାଇଦେବ। ଗୋଟେ ହେଇଛି ଆଉ। ହଉ ଖାଅ। ଚାଲ, ଛୁଆଙ୍କୁ ସେଠି ଖୁଡ଼ି ଖୁଆଇ ଦେଉଛି ଆଉ ଖାଇସାରିକି ମୁଁ ବି ଖାଇବି, ତାପରେ ବାହାରିବା ଯିବା ଟିକେ ବୁଲିବା ପାଇଁ। ଚାଲନ୍ତୁ ଛାତ ଉପରୁ ଟିକେ। ଆମର ଏଠି ଦେଖିପାରୁଥିବେ ପୁରା ନଈ, ନଈର ଏଠି ଆସିଲେ ନା ଦରକାର ନାହିଁ ଆମ ଫ୍ୟାନ୍ ହେଇକା, ଏତେ ଜୋରେ ପବନ ଛାତ ଉପରେ। ଆଉ ଏଠି ଗୁନୁ ଚୁନୁଙ୍କର ଖେଳ ଚାଲିଛି, ଟିକେ ଦେଖୁନ। ହଉ ଯିବା, ବାହାରିବା, ଯିବା ଘରକୁ ଏଥର। ଖେଳ ହେଇଗଲା ନା? ଗୁନୁଙ୍କ ନାଁ କହିଲେଣି। ଆଉ ଯିବନି?
ଗୁନୁକୁ ଭଲ ଲାଗୁଛି।
ଏଇଠି ରହିବ। ହଉ ଚାଲ, ପୁରା ଉପରକୁ ଆସିଛୁ ଏବେ, ବାହାରିବା ଘରକୁ। ଆଉ ଯେହେତୁ ଅନ୍ଧାର ହେଇଯିବ, ପୁଣି ଛୁଆ ତିନିଟାକୁ ନେଇକି ଯିବୁ। ମୁଁ ଭାଇ ଗଳି ପଡ଼ିବ ମତେ ଲାଗିଲି ଆଜି। ହଁ ଚାଲ, ବାଗେଇକି ଚାଲ। ଖାଲି ଅଳ୍ପ ନେବା। ହଉ ଚାଲ, ନାରାୟଣ କେକ୍ ଖାଇଦେବା। ଚା ତଳୁ।
ଆଉ ଗୋଟେ ତୁମେ ପଛରେ।
ଇଏ ଦେଖ, ସୁନ୍ଦର ଦେଖାଯାଉଛି। ଚକୋଲେଟ୍ ଠାରୁ ଦୋସା।
ଆଉ ଚୁଙ୍ଗୁଡ଼ି, ଜିଓ ଫାଇବର ଲାଗିଲା, ଖୁସି ତ ଏବେ? ଆଉ ମାନେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁ ଏଥିରେ ଚାଲିବ, ଆଉ ଟିଭି ଫିଭି ସବୁ ଏଥିରେ।
ଏଇଠି ଆମର ବସିବା କେତେ ଦିନ ହେଲା ବନ୍ଦ ହେଇଯାଇଥିଲା।
ଆଉ ମୋ ଫାଇନାଲି ଆଜି ଲାଗିଲା ଜିଓ ଫାଇବର, ଆଉ ଏଥିରେ ସବୁ ସିଷ୍ଟମ୍ ଅଛି।
ହେଲେ ଗୋଟେ ସିଷ୍ଟମ ଠକିଦେଲା।
କ'ଣ?
ଫୋନ।
ତ ସାଙ୍ଗମାନେ, ବର୍ତ୍ତମାନ ଭାଉଜ ଆସିକି ଘରେ ପହଞ୍ଚିଲେ। ଆଉ ଭାଉଜ ଖାଲି କ'ଣ ବୁଲାବୁଲି ତ ଚାଲିଛି। ଆଉ ଆପଣମାନଙ୍କୁ ଆଉ କ'ଣ କହିବି ମୁଁ ଦୁଃଖ କାହାଣୀ। ଭାଉଜଙ୍କର ବାର୍ଥଡେ ହେଲେ ଆମେ ଯିବୁ ହୋଟେଲ, ଆଉ ଆମ ବାର୍ଥଡେ ହେଲେ ଭାଉଜ।
ଆମେ ମନା କରୁଛୁ ମୁଁ, ଚାଲ ମୁଁ ଦେବି, ଚାଲ।
ଆମ ବାର୍ଥଡେ ହେଲେ ମକର ଚାଉଳ ଖାଇ ଦେଇକି ସେଲିବ୍ରେଟ କରିବା କଥା। ଆଉ ତ ଆଜି ମକର ସଂକ୍ରାନ୍ତିରେ ଘରେ ଆମେ ସମସ୍ତେ ଏକାଠି ଅଛୁ, ଆଉ ଚାଲିଛି ଆଉ ଦୁଃଖେ ସୁଖେ ବ୍ଲଗ ଚାଲିଛି। ଭାଉଜ ତ ପୁରା ବିଜି ରହୁଛନ୍ତି ଏବେ ଏପଟ ସେପଟ ଖାଲି।
ଭାଇ ଆସିବା ହିଁ ବିଜି କରିଦଉଛି, ଏତେ ଦୁଷ୍ଟ ଗୋଟେ।
କେମିତି ଅନଉଛି ଦେଖୁନ।
ଫ୍ରକ ପିନ୍ଧି ଠିଆ ହେଇଗଲା।
ନାଚିବ ଡିସ୍ ଡିସ୍ ଡିସ୍।
ନାଇଁ, ସେମିତି କରନି।
ଦେଖ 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 ଦେଖ।
ହଉ ସାଙ୍ଗମାନେ, ଚାଲନ୍ତୁ ଏବେ ସମସ୍ତେ ସବୁ ଛୁଆ, ଚୁନୁ ବି ଏବେ ପଳେଇ ଆସିଲା, ସମସ୍ତେ ଏକାଠି ହବା, ଏକାଠି ହେଇକି ସେଲିବ୍ରେସନ କରିବା ଟିକେ ଆଉ।
ଆଉ ଗୋଟେ କେକ୍ କାଟି ଆଜି। ଆଜି ବର୍ଥଡେ ତାଙ୍କର ଥିଲା ପରଦିନ।
ହଁ ଯେ ତମେ ଯିବ ଟିକେ ଭଲ ଏଇ ପାଖରୁ ଆଣିବନି କେକ୍।
ସେ ବା ଯୋଉ ମିଆଁ ଘରୁ ଆଣିଦବୁ, ସେ ଯୋଉ ଆଗକୁ ଟିକେ ଅଛି ଯୋଉ।
ମଙ୍ଗନିସରୁ ଆଣିବ।
ସେ ବ୍ଲୁ କଲର ଦେଇଥିଲା, ଭଲ ଲାଗୁଥିଲା।
ବୋଉ ଖାଇବେ ବ୍ଲୁବେରୀ। ହଁ, ଚକୋଲେଟ୍ ନା ପିତା ପିତା ଲାଗିବ କେମିତି ଟିକେ। ହଁ, ଆଣ ଆଣ।
ସବୁ ତ ଏଇଟା ଯାଉଛି ନା, ସବୁ ଏଇ ଫ୍ଲେଭର ହେଇଛି। ମୋର ଇଚ୍ଛା ଥାଏ ଗୋଟେ ଚକୋଲେଟ୍।
ମତେ ଦଉନୁ।
ନାରାୟଣ, ତମର ସକାଳେ କଣ ହେଇଥିଲା?
ମୁହଁକୁ ଦେଖିଲା।
ଆଲୋ ଏ ମୋ ତଳେ ଆସିକି ଚକୋଲେଟ୍ ଦେଇଦେଲା। ଇଏ ଆସିବା ଚକୋଲେଟ୍ ଖାଇବ।
ମୁହଁରେ କଣ ଅଛି?
ସିଏ କଣ ପାଇଁ ଦେଇଛି କହିଲ? ସେ
ସେ ଆକ୍ଚୁଆଲି କଣ ହେଇଛି କହିଲେ, ବୁଲାବୁଲି କରି ଆସିଲା, ତାପରେ ଖାଇବା ପିଇବା ଏପଟ ସେପଟରେ ଟିକେ ଫୁଡ ପଏଜନ ହେଇଯାଇଛି, ଛୋଟ ଛୁଆଟା ନା।
ପୁଅ।
ଜୀବନ ପଳେଇଲା।
କେମିତି ବାଟ ପାଇଲିନି, ମୁଁ ନେଇକି
ବୋଉ ନେଇକି ପଳେଇ ଜଗତସିଂହପୁର ହସ୍ପିଟାଲ।
ମୁଁ ତାକୁ ଡାକୁଛି, ମୁଁ ତାକୁ ଡାକିଲାକୁ ଅଧଘଣ୍ଟେ। ସେ ସାଙ୍ଗେ ସାଙ୍ଗେ ମେଡିସିନ ଖାଇଛି ମାନେ ଠକ୍।
ହଁ, ମେଡିସିନ ଖାଇଦେଲା, ଶୋଇଲା।
ରାତି ସାରା କିଏ ଜାଣେ।
ତ ଚାଲ, ଆମେ କେକ୍ ନେଇକି ପଳେଇ ଆସିଲୁ। ଆଉ ଏବେ ହଉଛି କେକ୍ ଆଣିବା।
ରହିଥା କଣ?
ଆସିଲା ପରେ ଟିକେ ଟିକେ ଛୁଆ ତେଲ ଘଷା ଘଷି ହଉଥିଲେ, ତ ଆମେ ଟିକେ ଯେହେତୁ ତଡ଼କା କିଣିକି ଆଣିଦେଇଛୁ, ହେଇଗଲା।
ଅଟା ହେଇକି ଚକଟି ଚକଟି ହେଇଯାଇଛି।
ଏବେ କେକ୍ କାଟିବା, କେକ୍ କାଟି ସାରିଲା ପରେ କରିବା କାଳେ ଖାଇବା ତାପରେ। ତ ଚାଲ, କେକ୍ ଆଣି।
ବଡ଼ ବାବା, ସରପ୍ରାଇଜ ଗୋଟେ ଅଛି, ଆସ। ସରପ୍ରାଇଜ ଗୋଟେ ଅଛି, ଆସ।
କଣ ସରପ୍ରାଇଜ?
ଅଛି ନା ମତେ କାଟିନି। କେକ୍।
କଣ?
Cake, cake.
କିଏ କହିଲା କେକ୍ ବୋଲି ଧନ ନାରାୟଣ? ହଉ ଆସ, ଦେଖିଲ ଗୋଟେ ଆସିଲଣି ପୁରା ଧରିକି ଚାରି ଜଣ ଯାକ।
ସରପ୍ରାଇଜ!
ହଉ, ଆଇ ଆସିମା ବି ଏଠି ରେଡି ହେଇକି ବସି ପରିଲଣି। ହଉ, କେକ୍ଟା ଆସିବ ଏବେ, ଆଉ ଆଣ।
ଆଜି ମୁଁ କୋଉଠି ବସିବି? ମୁଁ ଏଇଠି ବସିବି। ମୁଁ
ସ୍ତ୍ରୀ ମାନଙ୍କର ଆମେ ହୋଟେଲରେ ଖାଇ
ଆମେ ସ୍ୱାମୀ ମାନଙ୍କ ପାଇଁ ବି ତଡ଼କା କରିଛୁ, ଛୋଲେ ପୁରୀ କରିଛୁ, ପୁଣି କେକ୍ ଆଣିଛୁ।
ସ୍ୱାମୀ ମାନଙ୍କ ପାଇଁ ଏମିତି ଖୁସି ହେଇକି ଆଉ ନାଇଁ?
ଆଉ ଜାଣିପାରୁନ, ଜାଣିପାରୁନ ଆଉ କୋଉଠୁ ଭାବ ଆଣିଛୁ, ଜାଣିଛୁ ନା ନାଇଁ?
କମେଡି ଦେଲା ବରଯାତ୍ରୀରେ କଣ ହେଇଥିଲା? ସୋଲାପୁରୀ ଘରେ, ସୋଲାପୁରୀ ସୋଲା ପୁରୀ।
ଏ କେକ୍ ଫୋପାଡ଼ି ଦେବେ। ଆସ ବସ।
ରୁହ ରୁହ ରୁହ, ବସ ବସ।
ବସୁନ ମଝିରେ ଟିକେ।
ଚୁନି ଏପଟକୁ ଆ।
ରୁହ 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 ରୁହ।
ବସି ପଡ଼ିଲେ ଭଲ, ବସ।
ହଉ କାଟ।
ହଉ ତ ଚାଲନ୍ତୁ, ଯାହା ହଉ ଗୋଟେ କହିଲା ପରେ କେକ୍ ଟି ଆଣିଛନ୍ତି ଆମେ।
ଆଉ କହିଲା ପରେ ଆଉ ଯୋଉ କିଣି ଆଣିଛୁ ତମ ପାଇଁ ପନିର ଆଣିଲୁ, ଇଏ ଆଣିଲୁ,
ଆଉ ଅଧିକ ସମୟ ଅପେକ୍ଷା କରିପାରିବେନି, ଚାଲ। Happy birthday to me, happy birthday to ଭାଇ, ହାପି ବାର୍ଥଡେ।
ଆମେ 3 ଦିନ ତୁ ବଡ, ସେ 3 ଦିନ ସାନ।
ମାଗି ଦେ, ମାଗି ଦିଅ।
ଆକ୍ଚୁଆଲି ହାପି ବାର୍ଥଡେ ହେଲା ଗୁନୁ।
ଏବେ ବାପାଙ୍କୁ ଦେ, ବାପାଙ୍କୁ ଦେ, ବାପାଙ୍କୁ ଦେ।
ଧର, ଏଠୁ ଧରୁନୁ।
ଚାଖିଲ, କେକ୍ କେମିତି ହେଇଛି? ଭଲ ଅଛି? ଚକୋଲେଟ ଆଇଲୁ, ସେଟା ପାଇନାପଲଟା ଖିଆ ହେଇଥିଲା ଆଗରୁ ତ, ମୁଁ ଏଇଟା ନେଇଯାଏ। ସିଏ ପାଇନାପଲ ଧରିଥିଲା, ମୁଁ କହିଲି ଚକୋଲେଟ ନେଇଯାଏ। ଭଲ ଲାଗୁନି କେକ୍ କଣ? ଟେଷ୍ଟ ଲାଗୁଛି?
ଏ ଭିଡିଓଟା କରୁନୁ, ଭାଉଜ ଖାଇବା।
ନା ନା, ଖାଇବିନି।
ମୁଁ କହିଥିଲି ଭାଉଜ ନାହାନ୍ତି ବୋଲି ମତେ ବାର୍ଥଡେ ସେଲିବ୍ରେଟ କରିବାକୁ ଇଚ୍ଛା ହଉନି, ଆଉ ଭାଉଜ ଆସିଲା ପରେ ଖାଲି କେକ୍ ଦେଇକି।
ଆମ ଆସିକି ଟିକେ ଦଉନ।
ଏଇଟା ଦେଲେ ଭଲ ନୁହଁ।
ଟିକେ ପାଟିରେ ଲଗେଇ।
ହଁ, ଟିକେ ଟିକେ।
ନାରାୟଣ, ତୁ ଖାଇଦେଲୁ? ମତେ ଦେଇନୁ କେକ୍।
ନେଲୁ ନେ।
ତ ଚାଲନ୍ତୁ ସାଙ୍ଗମାନେ, କେକ୍ ଫେକ୍ କଟା ସରିଲା। ଆଉ 2ଭାଇଙ୍କର ଯାହା ହଉ ମିଶିକି ହେଇଗଲା। ମାନେ 2 ଦିନ ଏପଟ ସେପଟ ଥିଲା ବୋଲି ଆଡ଼ଜଷ୍ଟରେ 2ଭାଇଙ୍କର ମିଶିକି ହେଇଗଲା।
ଆମେ ଥିଲେ ବି ସେଥିରେ ହେଇଥାନ୍ତା, ଯାହା ହଉ ତ।
ହଁ, ତ ରବିବାର ବି ହେଇଥାନ୍ତା ଆଙ୍କର। ଆଉ ସବୁ ବର୍ଷ ହୁଏ, ଆଙ୍କର କେକ୍ କଟା ହୁଏ, ତା 2 ଦିନ ପରେ ଭାଇଙ୍କର ହୁଏ। କିନ୍ତୁ କ'ଣ ତ ଯେହେତୁ ଏଥର କେହି ନଥିଲେ, ଇଏ କହିଲେ ନାଇଁ, ସବୁ ଛୁଆ ଆସନ୍ତୁ କରିବା। ତ ଯାହା ହଉ, ଯାହା ଛୋଟ ମୋଟ କିଏ କରିଦେଲା। ଆର ବର୍ଷକୁ ଦେଖିବା କିଛି ଗୋଟେ କରିବା ଭଲରେ। ଆଉ ଏବେ ଯେମିତି ଜାଣିଛନ୍ତି କି ରିପବ୍ଲିକ୍ ଡେ ସେଲ୍ ଷ୍ଟାର୍ଟ ହେଇଯାଇଛି ଜାନୁଆରୀ 13ରୁ। ତ ସବୁ ଫ୍ୟାସନ୍ ଆଉ ବ୍ୟୁଟି ପ୍ରଡ଼କ୍ଟରେ ଆପଣଙ୍କୁ 50ରୁ 80% ଡିସକାଉଣ୍ଟ ମିଳିଯିବ। ତ କ'ଣ କ'ଣ ଅର୍ଡ଼ର କରିଛୁ, ଏଠି ତ ଦେଖିପାରୁଥିବେ, ଏତେ ସାରା ଜିନିଷ ରଖିଛୁ। ଆଉ ଦୁଇଟା ବି ଆମେ ପିନ୍ଧି ଦେଇଛୁ। ଏ ଦୁଇଟା ବି ଆମେ ଆମାଜନରୁ ଅର୍ଡ଼ର କରିଥିଲୁ। ତ ଏ ଦୁଇଟା ବି ଆମେ ଆପଣମାନଙ୍କୁ ଦେଖେଇବୁ। ଆପଣଙ୍କୁ ଯାହା ବି ଆଜି ସବୁ ଦେଖେଇବୁ, ସବୁ ଆପଣଙ୍କୁ 1000 ଟଙ୍କା ଭିତରେ ମିଳିଯିବ।
ତ ଏତେ ଶସ୍ତାରେ ମିଳୁଛି, ପୁଣି ଏବେ ଅଫର୍ ଚାଲିଛି, ଆହୁରି ଅଫର୍ରେ ଆପଣଙ୍କୁ ମିଳିଯିବ। ଏଗୁଡ଼ା ସବୁ 2000 3000 ପ୍ରାଇସ୍, କିନ୍ତୁ ଅଫର୍ ପାଇଁ ସବୁ 50%ରୁ 80%।
ପ୍ରଡକ୍ଟ କିନ୍ତୁ ପୁରା ଅଲଗା ପ୍ରକାର, ମାନେ ଯେତେ quality ବହୁତ ହିଁ ବଢ଼ିଆ ଅଛି।
ବହୁତ ବଢ଼ିଆ। ଆଉ ତ ଚାଲନ୍ତୁ, ଆମେ କ'ଣ କ'ଣ ଆଣିଛୁ ତ ଆପଣମାନଙ୍କୁ ଦେଖେଇବୁ। ଆଉ କ'ଣ, ହଁ, ଏ 2ଭାଇଙ୍କ ଭିତରେ ଏଜ୍ ବି ଡିଫରେଣ୍ଟ, ମାତ୍ର ଗୋଟେ ବର୍ଷ, ଗୋଟେ ବର୍ଷ ବି ନୁହଁ, ଦି
ମତେ ଲାଗେ 2 ଦିନ ଏପଟ ସେପଟ, 2 ଦିନ କେମିତି ହେଲା ତମେ?
ଗୋଟେ ବର୍ଷରୁ ବି କମ୍ ମାନେ।
ଖାଲି ଏମିତିରେ ବଡ଼ ହେଇଯାଇଛନ୍ତି ନା, ଆଠ କେତେ ମାସ ହେବ?
10 ମାସ ବଡ଼ ସାନ ନା କ'ଣ ଏମିତି ବୋଉ କହୁଥିଲେ। କି କ'ଣ ନା, 10 ମାସ ନୁହଁ, ମାନେ ଆଙ୍କୁ ଭାଇଙ୍କୁ ବର୍ଷେ ହେବାକୁ କେତେ 8 ଦିନ ନା ଏମିତି ତିଥି ଅନୁସାରେ 2-3 ଦିନ ଖଣ୍ଡେ ଥିଲା, ଏମିତି ଜନ୍ମ ହେଇଥିଲା ନା କ'ଣ। ହଉ, ତ ଚାଲନ୍ତୁ କ'ଣ କ'ଣ ଆମେ ଆଣିଛୁ ଦେଖିବା। ଆଉ ଆପଣଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା ସେଇଟା ବି ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଆମେ ଏବେ ଯାହା ବି ଦେଖିବୁ ଆପଣମାନଙ୍କୁ ସବୁ, ତା ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ଯେମିତି ହେଲେ କମେଣ୍ଟରେ ଜଣାଇବେ। ଆଉ ସବୁତକ ୱିଶ୍ ଲିଷ୍ଟରେ ରଖିଦିଅନ୍ତୁ। ୱିଶ୍ ଲିଷ୍ଟରେ ବି ରଖିବା ଦରକାର ନାହିଁ, ଡାଇରେକ୍ଟ ଯାଇକି ଅର୍ଡ଼ର କରନ୍ତୁ, କାରଣ ଅଫର୍ ତ ଷ୍ଟାର୍ଟ ହେଇଗଲାଣି। ଆପଣଙ୍କୁ ସବୁ ପ୍ରଡ଼କ୍ଟରେ 50ରୁ 80% ଡିସକାଉଣ୍ଟ ମିଳିଯିବ। ତ ଚାଲନ୍ତୁ ଏବେ ଗୋଟେ ଗୋଟେ କରିକି ଆଜି ଆପଣମାନଙ୍କୁ ଆମେ ପିନ୍ଧିକି ଡାଇରେକ୍ଟ ଦେଖାଉଛୁ।
ବଢ଼ିଆ ହେଇଛି। ଆଉ ଏଇଟା ବି ଦେଖିପାରୁଥିବେ, ବହୁତ ହିଁ ବଢ଼ିଆ ଲାଗୁଛି। ଏଇ ଜାଗାଟା ପୁରା ସିମ୍ପଲ୍ ମାନେ ଡ୍ରେସଟା ଅଛି ଆଉ ଘେର ଅଛି ଆର, ସେଇଟା ହିଁ ବେଶୀ ଭଲ ଲାଗୁଛି। ଆଉ ଫଟୋଟା ଦେଇଦେବ, ମୁଁ ଏଇଟା ପିନ୍ଧିଥିଲି।
ଧନ୍ୟବାଦ।
ଏଇଟା ତା ପ୍ୟାଣ୍ଟଟା ଆଉ ଚୁନି କିନ୍ତୁ ପୁରା ଫୁଲ୍ କାମ ଅଛି। ଦେଖେଇ ଦଉଛି ଚୁନିଟା ଖୋଲି। ଡ୍ରେସ୍ ସିମ୍ପଲ୍, ଚୁନି କାମ, ଏଇଟା ବେଶୀ ଭଲ ଲାଗେ।
କଲର୍ଟା ପୁରା ପିନ୍ଧିଲେ ପୁରା ଗର୍ଜିୟସ୍ ଲାଗିବ। ସାଇଡ଼୍ରେ ମୁଁ ଫଟୋ ଦେଇଦେବି, ଆପଣ ଆର ଫୁଲ୍ ଲୁକ୍ଟା ଦେଖିଦେବେ। ତ ଜମା ବି ଆଉ ଲେଟ୍ କରନ୍ତୁନି, ଫଟାଫଟ ଯାଇକି ଆମାଜନ୍ ଏବେ ସେଲ୍ ଅଛି, ଅର୍ଡ଼ର କରିବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଆର ସବୁର ଲିଙ୍କ୍ ମୁଁ ଦେଇଦେବି।
ଦେଖୁଥିବେ ଡ୍ରେସଟା କେତେ ଗ୍ଲେଜ୍ କରୁଛି ଆଉ ବଢ଼ିଆ ହିଁ ଲାଗୁଛି ଡ୍ରେସଟା। ବେଶୀ ଚୁନିଟା ମୋତେ ଭଲ ଲାଗୁଛି।
ଅର୍ଗେଞ୍ଜା କୁ କ'ଣ କହନ୍ତି, ଅର୍ଗେଞ୍ଜା ଓନି। ଆଉ ଏଇଟା ଆପଣଙ୍କୁ ମାତ୍ରକ ମିଳିଯିବ 600 ଟଙ୍କାରେ ଅଫର୍ ପ୍ରାଇସ୍ରେ ଏବେ। ତ ଏତେ ସୁନ୍ଦର ଲାଗୁଛି, ତ ଆପଣମାନେ ଜମା ବି ଲେଟ୍ କରନ୍ତୁନି, ଫଟାଫଟ ଯାଇକି ଏଇଟା ଅର୍ଡ଼ର କରନ୍ତୁ। ଆଉ ପୁରା ବି କଟନ୍ ଅଛି।
ଏଇଟା ଗୋଟେ ଡିଜାଇନ ପୁରା ଏଇ ଜାଗାଟା ବେଶୀ ଭଲ ଲାଗୁଛି, ଆର ଯୋଉ କାମଟା ହେଇଛି ପୁରା।
ମାନେ ଗୁଜୁରାଟୀ ପ୍ରିଣ୍ଟ ପୁରା ହେଇଛି, ପୁରା ଗୋଟେ ଗୋଟେ ଜାଗାରେ ହେଇଛି।
ହଁ, ଆଉ ଏଇଟା ପୁରା କଟନ ଅଛି ପୁରା।
ବେଶୀ ଭଲ ଲାଗୁଛି ଚୁନିଟା।
ଚୁନିଟା ବେଶୀ ଭଲ ଲାଗୁଛି, ହଁ।
ତ ଯାଆନ୍ତୁ ଫଟାଫଟ, ଆଉ ଜମା ବି ଲେଟ୍ କରନ୍ତୁନି। ଯାହାକୁ ଏମିତି କଟନ୍ ଆଉ ଘରେ ଯେଉଁମାନେ ଡେଲି ଡ୍ରେସ୍ ପିନ୍ଧୁଛନ୍ତି ସେମାନଙ୍କୁ ରେକମେଣ୍ଡ କରିବି କି ଏଇଟା ଯେମିତି ହେଲେ କିଣନ୍ତୁ, ବହୁତ ହି ବଢ଼ିଆ ଲାଗୁଛି।
ସେମାନଙ୍କ ପାଇଁ ଏଇଟା
ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ମୋତେ ଏତେ ବଢ଼ିଆ ଲାଗୁଛି, ଏତେ ଭଲ ଲାଗୁଛି, ବିଶ୍ୱାସ ବି କରିପାରିବେନି। ତ ଏଇଟା ଆକ୍ଚୁଆଲି କ'ଣ ନା, ଯେତେବେଳେ ଫୋଲ୍ଡ ହେଇକି ଥିଲା ଏତେ ଖାସ୍ ଲାଗୁନଥିଲା, କି ଯେତେବେଳେ ଅର୍ଡ଼ର କରିଥିଲି କିନ୍ତୁ ଭଲ ଲାଗୁଥିଲା, କିନ୍ତୁ ଏବେ ପିନ୍ଧିଦେଲା ପରେ ଏତେ ବଢ଼ିଆ ଲାଗୁଛି। ଆଉ ଆର ହାତ କାମ ତ ଦେଖିପାରୁଥିବେ, ତା ସହ ବଡି କାମ, ମାନେ ଗୋଟେ ଏମିତି ପାର୍ଟି ୱେୟାର ଫଙ୍କସନ୍ କି ଏମିତି ନର୍ମାଲ ଅଫିସ ୱାର୍କ ଯାହା ପାଇଁ ହଉ, ଏଇଟା ପୁରା ପରଫେକ୍ଟ ଅଛି। ଆଉ ଏଇଟା ଆପଣଙ୍କୁ ଜମା ବି ବେଶୀ ପଇସା ନୁହେଁ, ମାତ୍ର 600 ଟଙ୍କାରେ ମିଳିଯିବ ଅଫର ପ୍ରାଇସରେ।
ବଢ଼ିଆ ଲାଗୁଛି।
ତ ଜମା ବି ଲେଟ୍ କରନ୍ତୁନି, ଫଟାଫଟ ଯାଇକି ଏଇଟା ଅର୍ଡ଼ର କରନ୍ତୁ।
ତ ସାଙ୍ଗମାନେ, ଆମର ଏଠି ଜିଓର ଫାଇବର ଲାଗିଗଲା। ଆକ୍ଚୁଆଲି ଆମର ଟାୱାରଟା ଏଇ ପାଖରେ ଅଛି, ତ ପୁରା ମସ୍ତ ମସ୍ତ ସ୍ପିଡ଼ ହେଉଛି ପୁରା। ତ ସାଙ୍ଗମାନେ, ଆମର ଆକ୍ଚୁଆଲି ଏଠି ଜିଓ ଫାଇବର ଲାଗିଗଲା। ଆଉ ଜିଓ ଫାଇବର ମୁଁ ଏକ୍ସପେକ୍ଟ କରିନଥିଲି କି ଏତେ ଭଲ ଆସିବ ବୋଲି, କାହିଁକିନା ଆ ଦେହରେ କ'ଣ ହେଉଛି ନା, ଆମେ ଟୋଟାଲ୍ ସବୁ ଟିଭି ଚାଲିଲା ୱିଥ୍ ଆମର ଇଣ୍ଟରନେଟ୍ ଚାଲିଲା। ମୁଁ କ'ଣ କରେ ନା, ଆମର ଏଠି ଇଣ୍ଟରନେଟ୍ ପ୍ୟାକ୍ ପକାଏ, ମାନେ ମାସକୁ ଯାହାର ବି 700 800 ଟଙ୍କା ଖର୍ଚ୍ଚ ହୁଏ। ତାପରେ ଟିଭିର ପ୍ୟାକ୍ ପଡ଼େ, ବଟ୍ ଟିଭିର ପ୍ୟାକ୍ ଏବେ କିଛି ଦିନ ହେଲାଣି ପକାଉନଥିଲୁ, କାହିଁକିନା ସମସ୍ତେ ଫୋନ୍ ହିଁ ଦେଖୁଥିଲେ। ବଟ୍ ଏବେ ଏଇଟା କ'ଣ, ଏଇଟା ମାନେ ଗୋଟେ 1100 ଟଙ୍କାରେ 50 ଦିନ, 1100 ଟଙ୍କାରେ 50 days with internet with ମାନେ ଟିଭି ପ୍ୟାକ୍ ସବୁ ମିଳୁଛି ୱିଥ୍। ତାପରେ ବି ଆପଣ ମାସକୁ 500 ଟଙ୍କାରେ ପକାଇ ପାରିବେ। ତ 500 ଟଙ୍କାରେ ଆପଣ TV with OTT channel ବି ଅଛି। ତ ତେଣୁକରି ଏଇଟା ବଡ଼ ଭଲ ଲାଗିଲା, ପକେଇଲେ। ଆଉ ସ୍ପିଡ଼ ବି ବହୁତ ବଢ଼ିଆ ଅଛି, କାହିଁକିନା ଆମର ଏଇ ଟାୱାରଟା ବହୁତ ପାଖରେ ଅଛି, ତ ବହୁତ ବଢ଼ିଆ ସ୍ପିଡ଼ ଚାଲିଛି। ତ ହୋପ୍ ସୋ ଆପଣମାନେ ଯଦି କିଏ ଜିଓ ଇନଷ୍ଟଲ୍ କରିଥିବେ ତ ପ୍ଲିଜ୍ ଜଣେଇବେ। ଆଉ ଯଦି ମାନେ ଜିଓରେ ଏଇ ଅଫର୍ ଯାହା ପାଇଁ ଆସୁଛି, ତ ବହୁତ ଭଲ ଅଫର୍ ବର୍ତ୍ତମାନ ଜିଓ ଦେଇଛି। ଆଉ ଏ ଜିଓ ଯାହା କଲାଣି, ମୋତେ ଲାଗୁଛି ବ୍ରଡ଼ବ୍ୟାଣ୍ଡ ଆଉ ଯାହାର ସବୁ ଅପ୍ଟିକାଲ ଫାଇବର ଯେଉଁମାନେ ମାନେ ଏୟାରଟେଲ୍ ବଗେରା ଯେଉଁ ସବୁ ଅଛି, ସେମାନଙ୍କର ବେପାର ଖାଇଦେବ। ତ ଏନେ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣେଇବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। କାଲି ଦେଖା ହେବା ଗୋଟେ ଫ୍ରେଶ୍ ଦମଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବାଏ।